ମୁଁ ଚାହେଁନି ଅର୍ଜୁନ ସାଙ୍ଗରେ ଆରାଧ୍ୟା ମିଳାମିଶା କରୁ, କାହିଁକି ନା ସେ ପରିବାର ଆମକୁ ବହୁତ ଅପମାନ ଦେଇଛି।
ଇଏ କ'ଣ କହୁଛ ତମେ? ଆରେ, ଆମେ ସେ ପରିବାର ସାଙ୍ଗରେ ବନ୍ଧୁ ବାନ୍ଧିଛେ, ଆଉ ଏତେ ସବୁ ଘଟଣା ଘଟିଗଲା ପରେ ଅର୍ଚ୍ଚନା ଆଉ ସୁରଜର ବାହାଘର ହବା ପାଇଁ ଯାଉଛି। ଆମେ ଆଉ ଥରେ ତାଙ୍କ ସହିତ ଯୋଡ଼ି ହେବା ପାଇଁ ଯାଉଛେ, ଆଉ ତମେ ଏମିତି କ'ଣ କହୁଛ?
ଏଇଥିପାଇଁ କହୁଛି, ଏ ଘରୁ କେହି ବି ଝିଅ ସେ ପରିବାରକୁ ଯିବେନି। ଘରର ମୁରବୀ ଆଉ ଏ ଘରର ମୁଖ୍ୟ ଭାବରେ ଏଇଟା ମୋର ଫାଇନାଲ ନିଷ୍ପତ୍ତି।